ନିଜ ଡକ୍ଟର ନିଜେ ହେଇପାରିବ, ଘରୋଇ ଚିକିତ୍ସା କରିପାରିବ, ଯେଉଁଟା ଆମ ହାତ ପାଦରେ ଅଛି, କିଛି ଖାଇବାକୁ ବି ଦରକାର ନାହିଁ। ବୁଝିଗଲ? ସେଇଟା ଅଛି, ତାକୁ ଆକୁପ୍ରେସର କୁହାଯାଏ। କ'ଣ କୁହାଯାଏ? ଶୁଣିଛ କେବେ? ନା ନା, ଏଟା ନୂଆ ଶୁଣୁଛ ବୋଧେ, ନାଇଁ? ଏଟାକୁ ଆମ ଭାରତରେ ହିଁ ଆରମ୍ଭ ହେଇଥିଲା ଆଉ ୟାକୁ ଆମର ଭାଷାରେ କୁହାଯାଏ ମର୍ମ ବିଦ୍ୟା। ଏଇସବୁ ଆଗରୁ ଥିଲା, ସେଇ ଜିନିଷ ତ ଆମେ ଜାଣିନଥିଲୁ, ଚାଲୁଥିଲା, କିନ୍ତୁ ସେଇଟା ପୁଣି ଏବେ ଫେରି ଆସୁଛି। ସେଇଟା ଆମେ ଏକୁପ୍ରେସର କହୁଛୁ। ଏକୁପ୍ରେସରରେ ଯେମିତି ଆମର ବଡିରେ ଗୋଟେ ଗୋଟେ ପଏଣ୍ଟ ଅଛି, ଜାଗା ଅଛି, ତାକୁ ସେଇଠି ଦବେଇ ଦେଲେ ସେଇଠି ବେମାରୀ ଠିକ୍ ହେଇଯିବ। ଯାହା ବି ବେମାରୀ, ଅଲଗା ଅଲଗା, ମୁଣ୍ଡ ପାଇଁ ବି ଅଲଗା ଜାଗା ଅଛି, ଅଣ୍ଟା ପେନ୍ ହେଲେ ଗୋଟେ ଜାଗା ଅଛି, ହାତ ପେନ୍ ହେଲେ ତା ଜାଗା ଅଛି, ତାକୁ ଟିକେ ଦବେଇ ଦେଲେ ସେଟା ଠିକ୍ ହେଇଗଲା, ଆଉ କିଛି ଦରକାର ନାହିଁ। ବୁଝିପାରିଲ? ମୁଁ ତୁମକୁ ଯେଉଁଟା ସହଜ, ଯେଉଁଟା ନିଜେ କରିପାରିବେ, ସେଇଟା ବତାଉଛି। ଆମ ବଡିରେ ତିନିଟା ଫୋଲ୍ଡ ଅଛି, ବେକ, ଅଣ୍ଟା ଆଉ ପାଦ ଅଛି ନା? ଆମ ଆଙ୍ଗୁଳି କେତେଟା ଅଛି? ପାଞ୍ଚଟା ଅଛି। ଏଇ ଆଙ୍ଗୁଳି ମାନଙ୍କରେ କେତେଟା ଫୋଲ୍ଡ ଅଛି?
ତିନିଟା।
ଆଙ୍ଗୁଳି ମାନଙ୍କରେ କେତେଟା ଫୋଲ୍ଡ ଅଛି?
ତିନିଟା।
ତିନିଟା। ଏକ, ଦୁଇ, ତିନି ହେଲା ନା? ଦେଖ, ଏଇ ଆଙ୍ଗୁଳି ଯୋଉ ଅଛି, ଥମ୍ ଫିଙ୍ଗର, ବୁଢ଼ା ଆଙ୍ଗୁଳି, ଏଇଟାକୁ ମୁଣ୍ଡ କୁହାଯିବ। ଏଇଟା ଆମେ ମୁଣ୍ଡ ମାନିଲା, ହେଲା ମୁଣ୍ଡ। ଆଉ ଏଇ ଆମେ ଏଇଟାକୁ ଏମିତି ଠିଆ କରିଦେବା, ଏମିତି କରି ଠିଆ କରିଦେବା ତ ମଝି ଦୁଇ ଆଙ୍ଗୁଳି ତଳେ ଲାଗିବ ଆଉ ସାଇଡରେ ଯୋଉ ଦୁଇଟା ଆଙ୍ଗୁଳି ଉପରକୁ ରହିବ, ଏମିତି। ବୁଝିପାରିଲ? ଏମିତି ହେଲା। ତ ଏମିତି କଲେ ଆମେ ଗୋଟେ ମଣିଷ ଠିଆ ହେଇଗଲେ କ'ଣ ହୁଏ? ଦୁଇଟା ହାତ ଦୁଇ ସାଇଡରେ ରହୁଛି। ଏଇଟା ଦୁଇ ହାତ, ଦୁଇ ଆଙ୍ଗୁଳି ଯୋଉ ଉପରେ ରହିଲା, ସେଇଟା ହେଲା ହାତ ହେଲା, ଆଉ ଦୁଇ ଆଙ୍ଗୁଳି ଯୋଉ ମଝିରେ ତଳେ ଲାଗୁଛି, ସେଟା ହେଲା ଗୋଡ଼ ହେଲା। ଏବେ ଦେଖ, ଏଟା ହେଲା। ଆଉ ଏଟା ହେଲା ଯୋଉ ଧଳା ପର୍ସନଟା ହଉଛି, ସେଟା ବଡିର ଆଗ ପର୍ସନଟା, ସାମ୍ନାଟା, ଆଉ ଏଇଟା ହେଲା ପଛ ସାଇଡ। ବୁଝିପାରିଲେ? ହେଲେ ଏଇଟା ମୁଣ୍ଡ ରହିଲା, ମୁଣ୍ଡର ସେମିତି ଏଇଟା ଆଗ ପାଖ, ଏଇଟା ପଛ ସାଇଡ। ବୁଝିପାରିଲେ? ଏଇଟା ମାନେ ଏଇଟା ଇନ୍, ଏଇଟା ୟାନ୍, ସେଇ ଭାଷାରେ କୁହାଯାଏ ଭାଷାରେ, ମାନେ ଏଇଟା ଆଗଟା, ଏଇଟା ପଛଟା। ହେଲେ ଏଇ ଦୁଇ ଗୋଡ଼, ଏଇ ଗୋଡ଼ ମଝିରେ ଦୁଇଟା ଆଙ୍ଗୁଳି ହେଲା ଗୋଡ଼, ଦୁଇ ହାତର ଏକା, ଦୁଇ ହାତର। ଗୋଡ଼ର ବି ସେମିତି ପାଞ୍ଚଟା ଆଙ୍ଗୁଳି। ତ ବୁଢ଼ା ଆଙ୍ଗୁଳିଟାକୁ ଛାଡ଼ିଦେଲେ ମଝିରେ ଦୁଇଟା ଆଙ୍ଗୁଳି ହେଲା ଗୋଡ଼ର ଲୋକେସନଟା ବତାଏ, ମାନେ ଗୋଡ଼ରେ କୌଣସି ପ୍ରୋବ୍ଲେମ ହେଇଥିବ, କିଛି ଇଏ ହେଇଥିବ, ତାକୁ ଆମେ ଏଇ ଦୁଇ ଆଙ୍ଗୁଳିରେ ଠିକ୍ କରିପାରିବା। ଆଉ ସାଇଡ଼ରେ ଯେଉଁଟା ଛୋଟ ଦୁଇଟା ଆଙ୍ଗୁଳି, ସେଇଟା ହାତ ପାଇଁ। ବୁଝିପାରିଲେ? ଦୁଇ ଗୋଡ଼ର ଆଙ୍ଗୁଳି ଆଉ ଦୁଇ ହାତର ଆଙ୍ଗୁଳି, ଠିକ୍। ହେଲେ ଏଇ ଯୋଉ ଦୁଇଟା ମଝିରେ ଅଛି, ତିନିଟା ଫୋଲ୍ଡ ଅଛି। ଯୋଉ ହାତରେ ଯୋଉ ଆଙ୍ଗୁଳି ବଡ଼ ଅଛି, ମତେ ଭାବିନିଅ ମୁଁ ମୋର ବାଁ ସାଇଡରେ ଆଣ୍ଠୁ ଦରଜ ହେଉଛି, ଭାବ ମୋର ବାଁ ସାଇଡର ହାତ ହେଲେ ବାଁ ସାଇଡର ବାଁ ହାତର ମଝି ଆଙ୍ଗୁଳି ଯୋଉଟା ବଡ଼ ଆଙ୍ଗୁଳି, ମାନେ ମଝି ଆଙ୍ଗୁଳି, ସେଇଟା ହେଲା ମୋର ବାଁ ସାଇଡର ଗୋଡ଼ ପାଇଁ ଟ୍ରିଟମେଣ୍ଟ କରିପାରିବି, ଚିକିତ୍ସା କରିପାରିବି। ବୁଝିପାରିଲେ? ମୋ ଆଣ୍ଠୁ ଦରଜ ହେଲା, ଆଣ୍ଠୁଟା କ'ଣ ଅଛି? ଆଣ୍ଠୁର ଜଏଣ୍ଟଟା ବି କେତେ? ଗୋଡ଼ର ଜଏଣ୍ଟ କେତେ ଅଛି? ଏକ, ଦୁଇ, ତିନି। ଏଟା ବି ଏକ, ଦୁଇ, ତିନି। ଥାଇ ଜଏଣ୍ଟ, ଏଇ ଯୋଉ ଜଙ୍ଘ ଜଏଣ୍ଟଟା ଅଛି, ଏଇଠି ଜଏଣ୍ଟ ହେଲା। ଆଣ୍ଠୁଟା ହେଲା ମଝି ଜଏଣ୍ଟ। ମନେ ରଖ, ବହୁତ ସହଜ ପାଠ ଏଇଟା ହେଲା। ଆଉ ଏଇଟା ଅଛି, ଏଇଟା ହେଲା ଏଇ ଗୋଇଠି, ଏଇଟା ଏଙ୍କଲ ଜଏଣ୍ଟ। ବୁଝିପାରିଲେ? ହଁ।
ଦିଦି।
ଜଏଣ୍ଟ ହେଲା, ଏଇଟା ହେଲା, ଏଇଟା ମଝି ଆଙ୍ଗୁଳି ହେଲା, ମଝି ଆଙ୍ଗୁଳିଟା ଯୋଉଟା ବଡ଼, ମାନେ ଏଇ ଦୁଇଟା ଗୋଡ଼ ନା, ଦୁଇଟା ବଡ଼ ହେଲା, ସେ ସେଇ ସାଇଡର ହେଲା, ଏଇ ସାଇଡ ବାଁ ସାଇଡର ବାଁ ହାତର ମଝି, ଆଉ ଏଇଟା ହେଲା ଏଇ ସାଇଡର ମଝି ହେଲା, ଏଇଟା ଏଇ ସାଇଡର ହେଲା। ବୁଝିପାରିଲେ? ହଁ, ହେଲା। ତୁମକୁ ଆଣ୍ଠୁ ଦରଜ ହେଲା, ହେଲେ ଏଇ ଯୋଉ ମଝି ଆଙ୍ଗୁଳିଟାକୁ ନା ମୁଁ ଟିକେ ତାକୁ ପ୍ରେସ୍ କରିଦେବି, ମାନେ ଟିକେ ମୁଁ ତାକୁ ଦବେଇ ଦେବି, ହେଲେ ଆଣ୍ଠୁ ଦରଜ ଠିକ ହେଇଯାଏ। ବୁଝିପାରୁଛ? ଆଣ୍ଠୁ ଦରଜ ଠିକ ହେଇଯିବ। ଏଇ ଯୋଉ ଆଙ୍ଗୁଳିଟାକୁ ତାକୁ ମୁଁ ଏମିତି ଟିକେ, ଏଇଟା ମୋ ପାଖରେ ଜିନିଷ ଅଛି ଆଉ ତମ ପାଖରେ ତ ନାହିଁ, ତ ତାକୁ ଆମେ ପେନ୍ ନହେଲେ ପେନସିଲରେ ବି କରିପାରିବା।
ସିଦ୍ଧାର୍ଥ ଭାଇ।
ହେଲା, ଏଇଟାକୁ ଆମେ ଟିକେ ଏମିତି ରୋଟେଟ୍, ମାନେ ଏମିତି ଏମିତି ଟିକେ ହାଲକା ଏମିତି ଏମିତି ବୁଲେଇବା ଚାରିଆଡ଼େ। ହେଲା, ଏମିତି ଟିକେ ହାଲକା ଟିକେ 2-3 ମିନିଟ୍ ଏମିତି ଏମିତି କରିଦେଲା, ଆଣ୍ଠୁ ପେନ୍ ଠିକ ହେଇଯିବ। ଜାଣିଥିଲ ଏ ପାଠ କେବେ? ଏଟା ନିଜ ହାତରେ କରିପାରିବ, କୌଣସି ଡକ୍ଟର ପାଖରେ ଯିବାର ଦରକାର ନାହିଁ। ଏଇ ହାତରେ କଲ, ଏଇ ହାତରେ କଲ।
ଯଦି ଡାହାଣ ଗୋଡ଼?
ଡାହାଣ ଗୋଡ଼ ହେଲେ ଡାହାଣ ସାଇଡର।
ଡାହାଣ ସାଇଡ।
ହଁ, ଡାହାଣ ସାଇଡ ହେଲେ ଡାହାଣ ସାଇଡର କରିବ।
ଡାହାଣ ସାଇଡର ଏଇ ଆଙ୍ଗୁଳି।
ହଁ।
ବାଁ ହାତ ବା ଗୋଡ଼ ଯଦି?
ହଁ, ଆଉ ଯୋଉ ଅନ୍ୟ ଆଙ୍ଗୁଠିଟା ଅଛି, ଅନ୍ୟ ଆଙ୍ଗୁଠି ସେଟା ବି ତ ଗୋଡ଼ ନା, ସେଟା ତାର ଅପୋଜିଟ୍, ତାର ଅନ୍ୟ ସାଇଡ୍। ଏଇଟା ତ ସେଇ ସାଇଡ୍ର ହେଲା, ଗୋଡ଼ ଆଙ୍ଗୁଠି ସେଇ ସାଇଡ୍ର ହିଁ ହେଲା ନା,